ନାବାଳିକା ସୋନାଲିକୁ ଜବରଦସ୍ତ ବିବାହ କରିଥିଲେ ଶ୍ରୀକ୍ଷେତ୍ର। ସୋନାଲିଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହ ଦୈହିକ ସମ୍ପର୍କ ରଖୁଥିଲେ। ଶେଷରେ ସୋନାଲିଙ୍କ ଠାରୁ ପୁଅଟିଏ ମଧ୍ୟ ଜନ୍ମ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବହୁ ଦିନ ଚର୍ଚ୍ଚା, ବହୁତ ବିତର୍କ, ୟା ଭିତରେ ବଡ଼ କଥା ଖୁଲାସା ହେଇଛି। 2 ଦିନ ଭିତରେ ପୋଲିସ ଭୁବନେଶ୍ୱରରୁ ଗିରଫ କରିଛନ୍ତି ଶ୍ରୀକ୍ଷେତ୍ରଙ୍କୁ। ଆଉ ଶ୍ରୀକ୍ଷେତ୍ର ହେଉଛନ୍ତି ସୋନାଲିଙ୍କର ପତ୍ନୀ। ସେ କହୁଛନ୍ତି, ଆଜ୍ଞା ମୁଁ ହେଉଛି ସୋନାଲିଙ୍କ ପତ୍ନୀ, ମୁଁ ସୋନାଲିକୁ ବିବାହ କରିଥିଲି ଆଉ ମୋ ଔରସରୁ ଗୋଟିଏ ପୁଅ ଅଛି। ଏ କଥା ବର୍ଷେ ତଳେ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଇଛି। ଘରେ ଘରେ ସବୁ ଲୋକ ଏ କଥା ଜାଣିଛନ୍ତି ଯେ ସୋନାଲି ପଣ୍ଡା ଶ୍ରୀକ୍ଷେତ୍ରଙ୍କୁ ବିବାହ କରିଥିଲେ, ତାଙ୍କ ପାଖରୁ ପୁଅଟିଏ ଅଛି। ଏସବୁ କଥା ନାଣ୍ଡୁବାବୁଙ୍କ ଯାତ୍ରା ପାର୍ଟିରେ କାମ କରୁଛନ୍ତି ସୋନାଲି ପଣ୍ଡା, ତୁଳସୀର ହିରୋଇନ୍, ଓଡ଼ିଶାରେ ନାୟିକା ନାଁ ଅଛି, ସବୁ କଥା ଏସବୁ ଚର୍ଚ୍ଚା ହେଇଛି। କିନ୍ତୁ କଥା ହେଉଛି, ଏବେ ଯେଉଁ ଘଟଣାଟି ଘଟିଲା, ଏ ଘଟଣାଟିର ଏତେ ଗୂଢ଼ ରହସ୍ୟ ଲୁଚି ରହିଛି, ଆପଣମାନେ ଜାଣିବା ବହୁତ ମୁସ୍କିଲ। ବର୍ଷେ ତଳେ ପୁରୀ ରାଜସ୍ଥାନରେ କେସ୍ ଦେଇଥିଲେ ସୋନାଲି, କିନ୍ତୁ ଏବେ ଆରେଷ୍ଟ ହେଲେ। ହୁଏତ ପୋଲିସ ଇନଭେଷ୍ଟିଗେସନ୍ କରୁଥିଲା, ଆଉ ପୋଲିସ ସବୁ କଥା ଇନଭେଷ୍ଟିଗେସନ୍ କଲା ପରେ ତାପରେ ତ ଆରେଷ୍ଟ କରିବ। ସେ ଚାହୁଁନା କାହିଁକି? ଏପଟେ ଶ୍ରୀକ୍ଷେତ୍ର ପୁଅଟିଏ ଅଛି, ସେ ପୁଅ ପାଇଁ ପୁଅଟି ବାପ ପାଇଁ ପାଗଳ ହେଉଛି, କାରଣ ଏକ ତ ମା ନାହିଁ। 12-13 ବର୍ଷ କି 14 ବର୍ଷ ହେଲାଣି ସୋନାଲି ଛାଡ଼ି ଦେଇଛି ପୁଅଟିକୁ, ଆଉ ସେ ପୁଅଟି ବାପ ପାଖରେ ରହୁଛି, ବାପ ପାଖରେ ଲାଳନ ପାଳନ ହେଉଛି। କିନ୍ତୁ କଥା ହେଉଛି, ଏସବୁ କଥାକୁ ଯଦି ଆମେ ବିଚାରକୁ ନେବା, ବିମର୍ଶକୁ ନେବା, ଏତେ ଦିନ ପରେ କଥା ଉଠିଲା କାହିଁକି? ଆଗରୁ କାହିଁକି ଉଠୁନଥିଲା? ୟା ଭିତରେ କ'ଣ ରହସ୍ୟ ଲୁଚି ରହିଥିଲା, ସେ କଥାକୁ ଆମେ ଅନୁଧ୍ୟାନ କରିବା ଆଉ ସେ କଥାକୁ ଆମେ ବିଚାର ବିମର୍ଶକୁ ନେବା। ଆଉ ସୋନାଲି କେତେ ଦୂର ଠିକ୍ କରିଛନ୍ତି, କେତେ ଭୁଲ କରିଛନ୍ତି ତାଙ୍କ ନାଁରେ କେସ୍ ଦେଇ, ସେ କଥା ସୋନାଲି କହିପାରିବେ। ଯଦି ଏ ପ୍ରକୃତରେ ସତ ହେଇଥାଏ, ସୋନାଲିକୁ ନାବାଳିକା ସମୟରେ ବିବାହ କରିଥିଲେ ଶ୍ରୀକ୍ଷେତ୍ର, ଆଉ ନାବାଳିକା ସମୟରେ ଜନ୍ମ ଦେଇଥିଲେ ପୁତ୍ର ସନ୍ତାନଟିଏ, ଆଉ ଯେଉଁ ସନ୍ତାନଟି ବର୍ତ୍ତମାନ ବଢ଼ୁଛି, ସିଏ ଯାହା ବି ହଉ, ଯଦି ଏସବୁ ଘଟଣାର ସତ୍ୟତା ଥାଏ, ଆଉ ପୋଲିସ ଏମିତି ଦଫା ଲଗାଇଛେ ଶ୍ରୀକ୍ଷେତ୍ରଙ୍କ ପଛରେ, ଆପଣ ଭୁଲ ଶୁଣିଯିବା। ସବୁଠୁ ବଡ଼ ଦଫା ହେଉଛି ପୋସ୍କୋ। ଏ ଦଫାରେ ବେଲ୍ ପାଇବା ବହୁତ ମୁସ୍କିଲ ଆଜ୍ଞା। ହଁ, କଥା ହେଉଛି, ଏସବୁ କଥାକୁ ଯଦି ଆମେ ତର୍ଜମା କରିବା, ତାହେଲେ କେତେ ଦୂର ସମୀଚୀନ ହେବ ଶ୍ରୀକ୍ଷେତ୍ରକୁ ଜେଲକୁ ପଠାଇବା ସୋନାଲିଙ୍କର। Bureau report, grand digital live.